ସଭାର ସର୍ଗିଫୁଲ ସଭାର ମୁଖ୍ୟ ଅତିଥି ତଥା ଆମର ଅତି ପ୍ରିୟ ଏକାମ୍ର ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ, ଆମ ସହିତ ଉପସ୍ଥିତ ଅଛନ୍ତି Additional District Education Officer Doctor Pragya madam ଏବଂ ଭୁବନେଶ୍ୱର ସବ୍ ଡିଭିଜନର ଆଡ଼ିସନାଲ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଏବଂ ଆଜି ସଭାର ମୁଖ୍ୟ ବକ୍ତା ଜଣେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ। ସମସ୍ତଙ୍କୁ ନମସ୍କାର ଜଣାଉଛି। ସଭା ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମଙ୍ଗଳ ବିଭାଗର ବିଭିନ୍ନ ଅଧିକାରୀ ଅଧିକାରିଣୀ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ତଥା ଆମର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ମିଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ସର୍ଗିଫୁଲ କାର୍ଯ୍ୟକ୍ରମ 2025ରେ। ମୋତେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ପାଇଁ କୁହାଯାଇଛି। ଏଠି ଯେଉଁମାନେ ମଞ୍ଚରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପରିଚୟ ପ୍ରାୟ ସମସ୍ତଙ୍କୁ ଜଣାଅଛି ଉଣା ଅଧିକ। ତାଙ୍କ ବିଷୟରେ ବେଶୀ କିଛି କହିବାର ଆବଶ୍ୟକତା ବି ନାହିଁ। ସେମାନେ ବହୁତ ଲୋକପ୍ରିୟ ଏବଂ ଶିକ୍ଷାବିତ୍, ତାଙ୍କ ଭିତରେ ଅଧିକ ଜ୍ଞାନ ଏବଂ ପିଲାମାନଙ୍କୁ ବହୁତ ଭଲ ପାଉଥିବା ବ୍ୟକ୍ତିମାନେ ଆମ ସହିତ ସଭା ମଞ୍ଚରେ ଉପସ୍ଥିତ ଅଛନ୍ତି। ସେଭଳି ମହାନ ବ୍ୟକ୍ତିତ୍ୱମାନଙ୍କୁ ଆମେ ଆମ ସହିତ ଏଠାରେ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ ଏବଂ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ମଧ୍ୟ। ପ୍ରଥମେ ମୁଁ କହିବି ଆମର ମୁଖ୍ୟ ଅତିଥି ଏକାମ୍ର ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟଙ୍କ ବିଷୟରେ। ଜଣେ ଅତ୍ୟନ୍ତ ସ୍ନେହୀ, ମେଳାପି ଏବଂ ଭଦ୍ର ମଣିଷ। ତାଙ୍କର ସାଙ୍ଗଠନିକ ଦକ୍ଷତା କେବଳ ରାଜନୈତିକ ଜୀବନକୁ ନେଇକରି ନୁହେଁ, ସାମାଜିକ ଜୀବନରେ ମଧ୍ୟ ତାଙ୍କର ଉପସ୍ଥିତି ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ। ସୌଭାଗ୍ୟର କଥା, ନିଜେ ଏକାମ୍ର ଆସେମ୍ବଲି କନଷ୍ଟିଚୁଏନ୍ସି, ଏକାମ୍ର ଭୁବନେଶ୍ୱର ଆସେମ୍ବଲି କନଷ୍ଟିଚୁଏନ୍ସିର ଜଣେ ଅଧିବାସୀ ଏବଂ ଆମେ ଆମର ପ୍ରିୟ ବିଧାୟକ ମହୋଦୟଙ୍କର ସଂସ୍ପର୍ଶରେ ଉଣା ଅଧିକ ଆସିଛୁ। ପ୍ରାୟତଃ ସମସ୍ତ ସେଠାକାର ବାସିନ୍ଦାମାନେ ଆମେ ସବୁ କ୍ଷେତ୍ରରେ ଦେଖୁ, ପ୍ରତ୍ୟେକ ଲୋକଙ୍କୁ ସେ ବ୍ୟକ୍ତିଗତ ଭାବରେ ଜାଣିଥାନ୍ତି, ସମସ୍ତଙ୍କର ସୁବିଧା ଅସୁବିଧାରେ ସେ ଠିଆ ହୁଅନ୍ତି। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ ଆମେ ଆମର ମୁଖ୍ୟ ଅତିଥି ହିସାବରେ ପାଇଥିବାରୁ ନିଜକୁ କୃତଜ୍ଞ ମନେ କରୁଛୁ ଏବଂ ଜଣେ ଅତି ଛାତ୍ରଛାତ୍ରୀ ବତ୍ସଳ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଛୋଟ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଯେକୌଣସି ସ୍ଥାନକୁ, ଯେକୌଣସି ସଭା ସମିତିରେ ଯୋଗ ଦେଲାବେଳେ ମାନ୍ୟବର ବିଧାୟକ ମହୋଦୟଙ୍କର ଛାତ୍ରଛାତ୍ରୀ ବା ଛୋଟ ଛୋଟ ପିଲାମାନଙ୍କ ପ୍ରତି ଥିବା ସ୍ନେହ ପ୍ରତିଫଳିତ ହୋଇଥାଏ। ଆମେ ତାକୁ ଦେଖି ବହୁତ ଖୁସି ମଧ୍ୟ ହେଇଥାଉ। ଆମେ ଆଶା କରିବୁ ଆମର ଆଗାମୀ ଦିନ ଗୁଡ଼ିକରେ ଏଇ କନଷ୍ଟିଚୁଏନ୍ସି, ସାର୍ଙ୍କ କନଷ୍ଟିଚୁଏନ୍ସି ଭିତରେ ହିଁ ଏଇ ସ୍କୁଲର ଅବସ୍ଥିତି। ଏହି ସ୍କୁଲରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବାକୁ ଗଲାବେଳେ ସାର୍ଙ୍କର ସାନ୍ନିଧ୍ୟ ପାଇବୁ ବୋଲି ଆଶା କରୁଛୁ। ମୁଁ ସାର୍ଙ୍କ ନିକଟରେ କୃତଜ୍ଞ ରହୁଛି। ତତ୍ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଆମର Additional District Education Officer Doctor Pragya madam. ସେ ଜଣେ ଅତ୍ୟନ୍ତ ଜ୍ଞାନୀ ଏବଂ ଶିକ୍ଷା ସମ୍ବନ୍ଧରେ ଅତ୍ୟଧିକ ଜ୍ଞାନ ହାସଲ କରିଥିବା ଜଣେ ଅଧିକାରିଣୀ। ତାଙ୍କର ଶିକ୍ଷା ବ୍ୟବସ୍ଥା ଏବଂ ତାର ପରିଚାଳନାଗତ ସମସ୍ୟା ଓ ସମାଧାନ ଉପରେ ଅଗାଧ ଜ୍ଞାନ ରହିଛି। ସ୍ଥଳ ବିଶେଷରେ ଆମେ ତାଙ୍କ ସହିତ ବହୁତ ବିଭିନ୍ନ ବିଷୟ ନେଇକରି ଆଲୋଚନା କରି କେତେ ଗୁଡ଼ାଏ ନିଷ୍କର୍ଷରେ ବି ଉପନୀତ ହେଇଛୁ। ଆଗରୁ ବିଭିନ୍ନ ସଭା ସମିତି ମାନେ ଡିଷ୍ଟ୍ରିକ୍ଟ ଲେଭେଲର ମିଟିଂ ଗୁଡ଼ାକରେ ଆମେ ଯେତେବେଳେ ଏକାଠି ବସୁ, ବିଭିନ୍ନ ବିଷୟରେ ଆମେ ଆଲୋଚନା କରିଥାଉ। ତାଙ୍କର ବହୁତ ଗୁଡ଼ାଏ ନିଷ୍ପତ୍ତି ବା ସଜେସନ୍ ଯେଉଁଟା କୁହାଯାଏ, ଆମକୁ ବହୁତ ସାହାଯ୍ୟ କରିଛି ଆମର କାର୍ଯ୍ୟ ନିର୍ବାହ କରିବା କ୍ଷେତ୍ରରେ। ମୁଁ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ବି ଅର୍ପଣ କରୁଛି। ସେ ତାଙ୍କର ସମୟ ବାହାର କରିକି ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜି ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ମହୋଦୟ, ସରି, ଭଗବାନ ସାହୁ। ସେ ଏଠିକାର ଏହି ବିଦ୍ୟାଳୟ ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି। ତାଙ୍କର ଏହି ବିଦ୍ୟାଳୟ କେବଳ ଏହି ବିଦ୍ୟାଳୟ ନୁହେଁ, ଆମ ବିଭାଗର ବିଭିନ୍ନ ବିଦ୍ୟାଳୟରେ କାମ କରିବାର ଦୀର୍ଘ ଅଭିଜ୍ଞତା ରହିଛି ଏବଂ ଆମ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନେ ଯେଉଁମାନେ କି ବିଶେଷ ଭାବରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ପିଲାମାନେ ସବୁ ଆସିକି ପାଠ ପଢ଼ୁଛନ୍ତି ଆମ ବିଦ୍ୟାଳୟମାନଙ୍କରେ ଏବଂ ସେଇମାନଙ୍କର ପ୍ରତ୍ୟେକଟି ସୁବିଧା ଅସୁବିଧାକୁ ସେ ହୃଦୟଙ୍ଗମ କରିଛନ୍ତି। ତାଙ୍କର କାର୍ଯ୍ୟକଳାପ ଭିତରେ ସେଟା ପ୍ରତିଫଳିତ ହୋଇଛି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଆମ ସହିତ ଅଛି। ଆମେ ଆଜି ତାଙ୍କୁ ଶୁଣିବା। ବହୁତ ଭଲ ଭାବରେ ସେ ଆମ ପିଲାମାନଙ୍କୁ ଉଦ୍ବୋଧନ ଦେବେ ବୋଲି ଆମେ ଆଶା କରୁଛୁ। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କ ବିଷୟରେ ଏଠି ଯେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ କାମ କରୁଛନ୍ତି ତପୋବନ ଉଚ୍ଚ ବିଦ୍ୟାଳୟରେ, ସେମାନେ ପ୍ରାୟତଃ ତାଙ୍କୁ ଜାଣିଛନ୍ତି। ଆମ ବିଭାଗର ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ଜାଣିଛନ୍ତି। ଜଣେ ବିଜ୍ଞ ଲୋକ ଏବଂ ସ୍ନେହୀ ଲୋକ। ସେ ମୁଖ୍ୟ ଜିନିଷ ହେଉଛି, ମୁଁ ଯେଉଁ ବି ଜାଗାରେ ଯାଇକି କିଛି ବି କାହାକୁ ଭାଷଣ ଦେଇଥାଏ ଯେଉଁଠି ଜାଗାରେ, ମୋର ଗୋଟିଏ ଜିନିଷ ମୁଁ ସବୁବେଳେ ଗୁରୁତ୍ୱ ଦିଏ କି ମଣିଷର ହୃଦୟଟା ହିଁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ବା ମୂଲ୍ୟବାନ ଜିନିଷ। ଆଉ ଯେଉଁ ଲୋକ ଯେଉଁ କ୍ଷେତ୍ରରେ କାମ କରନ୍ତୁ ନା କାହିଁକି, ସେ ଯଦି ତାଙ୍କର ହୃଦୟକୁ ବିନିଯୋଗ କରୁଛନ୍ତି ତାହେଲେ ସେ ନିଶ୍ଚିତ ଭାବରେ ସଫଳ ହୁଅନ୍ତି ଏବଂ ଲୋକପ୍ରିୟ ବି ହୁଅନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ସେଭଳି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆମ ସହିତ ଅଛନ୍ତି, ଯାହାଙ୍କର କି ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ଶିକ୍ଷା ଆମର ବିଭାଗର କାର୍ଯ୍ୟକଳାପକୁ ନେଇକରି। ଆମେ ତାଙ୍କଠୁ ଆଜି ଶୁଣିବା। ତାଙ୍କ ସହିତ ଆମ ସହିତ ଉପସ୍ଥିତ ଅଛନ୍ତି Additional District Welfare Officer Bhubaneswar Shriyukta Bijayananda Raut. ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଆଗରୁ ଜାଣିଛି, ଏହି ଜିଲ୍ଲାରେ ପୋଷ୍ଟିଂ ହେବା ପୂର୍ବରୁ ବ୍ୟକ୍ତିଗତ ଭାବରେ ତାଙ୍କୁ ଜାଣିଛି। ଅନ୍ୟ ଜିଲ୍ଲାରେ ଆମେ ଏକାଠି କାମ କରିଛୁ ଏବଂ ତାଙ୍କର ଗୋଟେ ବୈଶିଷ୍ଟ୍ୟ ହେଉଛି, ତାଙ୍କୁ ଆପଣ ଗୋଟେ କଥା କହିବେ, ଏଇ କାମଟା କରିବା ଦରକାର, ବାସ୍, ତାପରେ ଆପଣ ଭୁଲି ଯାଆନ୍ତୁ, କିଛି ଅସୁବିଧା ନାହିଁ, ସେ କାମ ଅଟୋମେଟିକାଲି ହେଇଯାଇଥିବ। କେମିତି ହୁଏ କ'ଣ ହୁଏ ଭଗବାନ ଜାଣନ୍ତି, କିନ୍ତୁ କାମ ହେଇଯାଇଥିବ। ତ ଆମେ ତାଙ୍କୁ ବି ଶୁଣିବା ଆଜି। ତାଙ୍କୁ ଆମେ ଏଠାରେ ପାଇଛେ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରୁଛି ଏବଂ ଅନୁଷ୍ଠାନ ତରଫରୁ ମଧ୍ୟ ସ୍ୱାଗତ କରୁଛି। ଆମେ ତାଙ୍କୁ ବି ଶୁଣିବା। ସେ ବି ତାଙ୍କର ବହୁତ ଲମ୍ବା ଏକ୍ସପିରିଏନ୍ସ ଅଛି ଆମ ବିଭାଗରେ କାମ କରିବାର। ଆମେ ତାଙ୍କୁ ମଧ୍ୟ ଶୁଣିବା। ଆମ ସହିତ ଉପସ୍ଥିତ ଅଛନ୍ତି ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ବିଷୋୟୀ ମହୋଦୟା। ସେ ବିଭିନ୍ନ ବିଦ୍ୟାଳୟ ମାନଙ୍କରେ କାମ କରି ଆସିଛନ୍ତି ଆମ ବିଭାଗର। ତାଙ୍କର ମଧ୍ୟ ଲମ୍ବା ଅଭିଜ୍ଞତା ଅଛି ଆମ ବିଭାଗରେ ଶିକ୍ଷା ବିଭାଗ ଆମର ଶିକ୍ଷାନୁଷ୍ଠାନ ମାନଙ୍କରେ କାମ କରିବାର ଏବଂ ସେ ମଧ୍ୟ ଆପଣମାନଙ୍କୁ ଉଦ୍ବୋଧନ ଦେବେ, ତାଙ୍କ ସ୍କୁଲର ବିଷୟରେ ମଧ୍ୟ କିଛି କହିବେ, ସ୍କୁଲର ଆଚିଭମେଣ୍ଟ ବିଷୟରେ କହିବେ ଏବଂ ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆଜିର ଏହି ସଭାକୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଅନୁସୟା ଭଟ୍ଟ ତାଙ୍କର ପ୍ରୋଗ୍ରାମକୁ ଆଗେଇବେ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ଧନ୍ୟବାଦ ସାର୍। ଏ ସର୍ଗକୁଲ ମଞ୍ଚ ତପୋବନ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବାରୁ ଆମେ ମଧ୍ୟ ବହୁତ ଖୁସି। ପିଲାମାନଙ୍କର କଳାର ପ୍ରଦର୍ଶନ ଏ ମଞ୍ଚ। ତ ମୁଁ ଅନୁରୋଧ କରିବି ଆମର ଆଜିର ସମ୍ମାନିତ ଅତିଥି ADW ସାର୍ଙ୍କୁ, ଆମର ଏ ମଞ୍ଚ ତାଙ୍କୁ ଅପେକ୍ଷା କରିଛି, ପିଲାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ତାଙ୍କର ପଦେ କଥା ଶୁଣିଲେ ସେମାନଙ୍କ ଭିତରେ ଥିବା ଯେଉଁ ପ୍ରତିଯୋଗୀ ମନୋଭାବ ନିଶ୍ଚିତ ଭାବରେ ଆହୁରି ଜାଗ୍ରତ ହେବ। କଳା, ଚିତ୍ରକଳା ଏବଂ ନୃତ୍ୟର ଉନ୍ମାଦନା ନିଶ୍ଚିତ ଆଗେଇବ। ଆଜିର ଉତ୍ସବ ପାଇଁ ମୁଁ ADW ସାର୍ଙ୍କୁ ନିମନ୍ତ୍ରଣ କରୁଛି, ଆମ ପିଲାମାନଙ୍କ ପାଇଁ କିଛି ପଦେ ଉଦ୍ବୋଧନ ଦେବେ, ଯାହା ଆମ ପାଇଁ ପ୍ରେରଣାର ଉତ୍ସ ହେବ। ସାର୍।
ସମସ୍ତଙ୍କୁ ସ୍ୱାଗତ।